ଦେଖୁଥିବେ, ତାର ପୁରା ଯାଇଛି, ଛିଣ୍ଡି ଯାଇଛି। ଆଉ ଏଇଥିରେ ବି ଭଏସ୍ ରେକର୍ଡ଼ ଭଲ ଭାଇ କୁହ ନାହିଁ। ଚ୍ୟାନେଲ୍ ଯିଏ ଖୋଲିଛି ନା, ସିଏ କଷ୍ଟ ବୁଝିଛି ଭାଇ। ଯିଏ ନ ଚ୍ୟାନେଲ୍ ଖୋଲିଛି, ସିଏ ଖାଲି ଭାବୁଛନ୍ତି ସହଜ ହେଇଯିବ ଚ୍ୟାନେଲ୍ ଖୋଲିବା, ଆଉ ଥରେ ଭିଡ଼ିଓ ଅପଲୋଡ଼ ମାରିଦେଲେ ଭାଇ ଆମର କୋଟି କୋଟି ଭ୍ୟୁ ଲାଗିଯିବ। 10। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯାହାକି ବ୍ଲଗ୍ କାହିଁ ଆସୁନି 2 ଦିନ ହେଲାଣି, ଯାହାକି ମୋର ମାଇକ୍ରୋଫୋନ୍ଟା ପୁରା ଯାଇଛି ଭାଇ, ଯେତିକି ଥିଲା ସେ ପୁରା ଦିଖଣ୍ଡ ହେଇଯାଇଛି। ଆଉ ତାର ଦେଖାଉଛି କେମିତି ସବୁ ଭାଇ। ତଥାପି 1000 ଟଙ୍କା ପଡ଼ିଥିଲା ଭାଇ, ପୁଣି 1000 ଟଙ୍କା ଦେଇକି ଆଣିଲା ବେଳକୁ ଦେଖିବା ଯଦି ରିପେୟାରିଂ କରିବା, ଯଦି ହେଇଗଲା ତ ଭଲ କଥା, ନହେଲା ତ ଭାଇ ଦେଖାଯାଉ କ'ଣ ହେଉଛି। ଆଉ ଯାହାକି ଦେଖାଉଛି କେମିତି ସିଏ ଛିଣ୍ଡିଛି ଭାଇ, କୁହ ନାହିଁ। ମାନେ ଏମିତି ଏମିତି ଟଣା ଉଟରା କଲେ ଭାଇ, ସେଇଟା ପୁରା ଛିଣ୍ଡେଇ ଦେଲେ ଭାଇ, କୁହନି। ଧାକୁଲେଇ ଯାତ୍ରା ଯାଇଥିଲୁ, ଧାକୁଲେଇ ଯାତ୍ରା, ସେଠୁ ପୁରା ଯାଇଛି ସେ ଅବସ୍ଥା ସେ ମାଇକ୍ରୋଫୋନ୍ର। ଆଉ ଦେଖାଉଛି ଚାଲ, ଆଉ ଯାହାକି ମୋ ପାଖେ ଅଛି ଆଉ ଦେଖାଉଛି। ଆଉ ଏଇଠି ଫିଟେଇବାକୁ ଆଉ ଦେଖିବା କେମିତି ସବୁ। ଏଇ ଫିଟେଇ ସାରେ ଭିଡ଼ିଓଟା ବନଉଛି। ଆଉ ଫାଇନାଲି ଦେଖୁଥିବେ, ଫିଟେଇ ସାରିଲେଣି। ଆଉ ତାରଟା ଖୋଲିବା, ଆମେ ବସିଯିବା ଭଲ। ଆଉ ଭାଇ, ଏଇ ଦେଖୁଥିବେ, ଫିଟଉଛି। ଏଇ ପୁରା ଅବସ୍ଥା ନାହିଁ, ପୁରା ଯାଇଛି ଭାଇ। ବହୁତ ହିଁ ଦୁଃଖ ହିଁ ଲାଗୁଛି ଭାଇ। ସେଇ ଯୋଗୁରୁ 2 ଦିନ ହେଲା ବ୍ଲଗ୍ ଆସୁନି। ଏଇ ଦେଖୁଥିବେ, ତାର ପୁରା ଯାଇଛି, ଛିଣ୍ଡି ଯାଇଛି। ଆଉ ଏଇଥିରେ ବି ଭଏସ୍ ରେକର୍ଡ଼ ଭଲ ଆସୁନଥିବ। ଆଉ ଭାଇ ଦେଖ କେମିତି ସବୁ ହେଇଛି, ଆଉ ପୁରା ଅବସ୍ଥା ଭାଇ। ଦେଖାଯାଉ ରିପେୟାରିଂ କରିବା, ଯଦି ଠାକୁରଙ୍କ ଦୟାରୁ ଭଲ ହେଇଗଲା ତ ତାହେଲେ ବ୍ଲଗ୍ଟା ବଢ଼ିଆ ମଜା ଆସିବ। ଆଉ ଦେଖାଉଛି ତାର କେଉଁଟା ଛିଣ୍ଡିଛି। ଏଇ ଦେଖୁଥିବେ, ଏଇ ଯେଉଁ ସ୍ପିକରଟା ତାର ଏଗୁଡ଼ା ଛିଣ୍ଡି ଯାଇଛି ଭାଇ। ଏମିତି ଟଣା ଉଟରା ହେଲେ ଭିଡ଼ିଓ ଆଗରେ କହିବେ ଭାଇ, କୁହନି, ପୁରା ଛିଣ୍ଡି ଛାଣ୍ଡି ଗଲା। ଆଉ ମୋର ଏତିକି ରିକ୍ୱେଷ୍ଟ ଭାଇ, ଆପଣମାନେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିବେ। ଯାହାକି ମୁଁ ଏଇକିନା ଅଛି ଆମ ଗାଁରେ, ଆଉ ଯାହାକି ମାମୁଁ ଘରେ ଥିଲି, ଗାଁକୁ ପଳେଇ ଆସିଛି, ଯାହାକି ଗାଁକୁ ପଳେଇ ଆସିଛି। ଆଉ ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ବି ଦେଖୁଥିବେ କେମିତି ନଜାରାଟା ଦେଖାଯାଉଛି। ଆଉ ତ ଦେଖୁଥିବେ ପୁରା ଭିୟୁଟା ପୁରା ଅଲଗା ପ୍ରକାର ଭାଇ, କେମିତି। ଆଉ ଦେଖିଲେ ମାଇକ୍ରୋଫୋନ୍ର ଅବସ୍ଥା କେମିତି ଭାଇ, ସେଥିରେ ବି ବହୁତ ଦୁଃଖ ହିଁ ଲାଗୁଛି, ଯାହାକି ମାଇକ୍ରୋଫୋନ୍ ପୁରା ଛିଣ୍ଡି ଛାଣ୍ଡି ଯାଇଛି ଏକରେ ଭାଇ, କୁହ ନାହିଁ, ବିରକ୍ତିଆ ବି ଲାଗିଲା ଭାଇ। ପୁଣି 1000 ଟଙ୍କା କେଉଁଠୁ ଆସିବ ଭାଇ? ପୁଣି ବ୍ଲଗ୍ ଭିଡ଼ିଓ ଆସିବ। ଆଉ ଭାଇ କୁହ ନାହିଁ, ମାନେ ମୁଁ ଭାବୁଥିଲି ଆମର ଯେଉଁ ପୁନକାରରେ ଯେଉଁ ଅଛି ଗୋଟେ ଷ୍ଟୁଡ଼ିଓ, ଆଉ ଆପଣମାନେ ଦେଖିଥିବେ, ଯାହାକି ଦି କ୍ୟାଥଲନ୍, ଆଉ ସେଠିକି ଯାଇଥାନ୍ତି ଭାଇ, ଦେଖେଇଥାନ୍ତି। କ୍ୟାମ୍ପ ବି ସେଠି ବଢ଼ିଆ ବଢ଼ିଆ ଅଛି। ଆଉ ଇଣ୍ଟରେଷ୍ଟ ଥିଲା ଗୋଟେ କ୍ୟାମ୍ପ ଆଣିବାକୁ। ଆଉ ଯିବି କେଉଁଦିନ ଗୋଟେ। ଆଉ ଗୋଟେ ଯଦି ହେଲା ତ ମାଇକ୍ରୋଫୋନ୍ ଆଣିବାର ଅଛି, ଯଦି ନେଇ ଆଇଲି ତ ଭଲ କଥା। ଯଦି ଏଇଟା ସଜାଡ଼ି ଦେଲି, ଯଦି ହେଇଗଲା ତ ତାହେଲେ ବହୁତ ବଢ଼ିଆ। ଆଉ ଯାହାକି ନୂଆ ମୋବାଇଲ ଗୋଟେ ଆଣିବାର ଅଛି, ଯଦି ନୂଆ ମୋବାଇଲ ଆଣିଲି, ଆଉ ମାଇକ୍ରୋଫୋନ୍ ତ ସେତେବେଳେ ଆଣିବି ଭାଇ। ଅଇକିନା ଯେଉଁ ମାଇକ୍ରୋଫୋନ୍ ଗୁଡ଼ା କଲାଣି ଭାଇ, ଆଉ ତ ମୋବାଇଲ କର୍ଡ଼ ବେଲା ଆସୁନି, ଡାଇରେକ୍ଟ ଯେଉଁ ପିନ୍ ଯେଉଁ ଚାର୍ଜ ବସା ହୁଏ, ସେ ପିନ୍ରେ ଆଉଛି। ଆଉ ସେମିତିଆର ଆଉ ଯାହାକି ଦେଖିବେ ଆପଣମାନେ, ଯାହାକି କୁହ ନାହିଁ, ଅଇକିନା ଗୋଟା ମାଇକ୍ରୋଫୋନ୍ 2000, 3000, 4000, 5000, ଏମିତି ତଥାପି 50-60 ହଜାର ଭଳିଆ ଅଛି ମାଇକ୍ରୋଫୋନ୍। ଆଉ ଭାଇ ଏଠି ବି ମୋର କେଇଟା ଖଣ୍ଡେ ମଜାକୁ ଉଡ଼େଇ ସାରିଲେଣି। ଆଉ ଯାହାକି ପକେଇଥିଲି, ଷ୍ଟୋରି ପକେଇଥିଲି ଭାଇ, କ'ଣ କହିବା ଭାଇ, ସିଏ ସେମିତି ପକେଇ ପକେଇ ରହିବେ। ଯାହାକି ଆଉ 8ଟା ନା 7ଟାରେ ମୋର 300 ସବସ୍କ୍ରାଇବର ଲାଗିବେ। ଆଉ ଆପଣମାନେ କେମିତି ମୋ ଚ୍ୟାନେଲକୁ ଆଗକୁ ଗ୍ରୋ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏମାନେ ଯେଉଁ ଜଳୁଅନ୍ତି, ମାନେ କହୁନ୍ତି ୟୁଟ୍ୟୁବ୍ ପାୱାର କ'ଣ ଭାଇ, ତାଙ୍କୁ ପାୱାର ଦେଖେଇଦେବା ୟୁଟ୍ୟୁବ୍ ପାୱାର କ'ଣ। ଆଉ ସେ ଫାଇନାଲି ପୁରା ତ ଦେଖିଲେ କେମିତି ସବୁ, ମାନେ ଭିୟୁଟା ପୁରା ଅଲଗା ପ୍ରକାର। ଆଉ ଗୋଟେ ଆସିବ ନିଶ୍ଚୟ, ଆଉ ଯାହାକି ଆମର ଗାଁ ବ୍ଲଗ୍, ଆଉ ମାନେ 2 ମାସରେ କ'ଣ ଚେଞ୍ଜ ହେଇଛି ଜାଗାରେ। ଏଇ 2 ମାସ ହେଲା ହିଁ ମାମୁଁ ଘରେ ଥିଲି, ଆସିନଥିଲି। ମଝିରେ ଆସିଥିଲି, ଯେଉଁ ସେଲୁନ୍ ଆସିଥିଲି, ଚୁଟି ଫୁଟି କାଟିଥିଲି, ସେତିକିବେଳେ ବନେଇଥିଲେ। ଯାହାକି ଆପଣମାନେ ତ ଜାଣିଥିବେ, ଖରାଦିନେ ଆମ୍ବ ଯେଉଁ ମଜା ଖାଇବା ଭାଇ। ଆଜି ନୁହଁ ତ କାଲି ନେକ୍ସଟ ବ୍ଲଗ୍ରେ ଆସିବ, ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ଖାଲି ମୋତେ ସପୋର୍ଟ କରି ଚାଲନ୍ତୁ। ଆଉ ଆପଣମାନେ କ'ଣ କରିବେ ଆଉ କହିଲି, ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ ମାରିଦେବେ ଭାଇ। ବେଶୀ କିଛି ନୁହଁ, ସେ ସାଇଡ଼୍ରେ ଲେଖିଥିବ ସବସ୍କ୍ରାଇବ୍, ଆଉ ଟିକାନ ଖାଲି ଆଙ୍ଗୁଠି ମାରିଦେବେ ଭାଇ, ଆଙ୍ଗୁଠି ଯିବନି ତୁମର, ଟିକାନ ଖାଲି ଆଙ୍ଗୁଠି ମାରିଦେବେ। ଆଉ ଯାହାକି ଦେଖିଲେ ମାଇକ୍ରୋଫୋନ୍ ଭାଙ୍ଗିଛି ଭାଇ, ମୋତେ ତ ବହୁତ ଦୁଃଖ ହିଁ ଲାଗୁଛି ଏକରେ। ଆଉ ଯାହାକି ଏଠି କେଇଟା ଲୋକ ଭାବୁଥିବେ ଭଲ ହେଇଛି, ଛିଣ୍ଡି ଛାଣ୍ଡି ଯାଇଛି ଭାଇ। ଏଠି ତ ଅଛନ୍ତି କେତେ ମୋ ପଛରେ ଭୋକି ହୁଅନ୍ତି ଭାଇ।
ମାନେ ମୋତେ ଉପରକୁ ଯିବାକୁ ଦେଉନାହାନ୍ତି, ମାନେ ମୋତେ କହୁଛନ୍ତି ତଳୁ ଖସି ଖସିଆ। ମାନେ ମୁଁ ଭିଡ଼ିଓ ଫିଡ଼ିଓ କରିବାକୁ ଯାଉଛି, ଭିଡ଼ିଓ କରିବାକୁ ବି ଛାଡ଼ୁନାହାନ୍ତି। ଆଉ କହୁଛି ଏମିତି ଏମିତି ଭିଡ଼ିଓ ବନଉଛୁ, ସେମିତି ଭିଡ଼ିଓ ବନଉଛୁ। ଭାଇ, ମୋ ଇଚ୍ଛା, ମୁଁ ମୋର ଯେମିତି ବନେଇଲି। ଭାଇ, ଆପଣମାନେ ଯଦି ସପୋର୍ଟ କରିବେ ତ ତାହେଲେ ମୁଁ ନିଶ୍ଚୟ ଆଗକୁ ଯିବି ଆଉ ଆଗକୁ ଏମାନଙ୍କୁ ଜଳେଇବା। ଆଉ ଆପଣମାନେ ଦେଖିବେ। ଫାଇନାଲି ଯାଇଲେ। ଆଉ ଭାଇ, କୁହ ନାହିଁ, ଚ୍ୟାନେଲ୍ ଯିଏ ଖୋଲିଛି ନା ସିଏ କଷ୍ଟ ବୁଝିଛି ଭାଇ। ଯିଏ ନ ଚ୍ୟାନେଲ୍ ଖୋଲିଛି ସିଏ ଖାଲି ଭାବୁଛନ୍ତି ସହଜ ହେଇଯିବ ଚ୍ୟାନେଲ୍ ଖୋଲିବା, ଆଉ ଥରେ ଭିଡ଼ିଓ ଅପଲୋଡ଼ ମାରିଦେଲେ ଭାଇ ଆମର କୋଟି କୋଟି ଭ୍ୟୁ ଲାଗିଯିବ, 10 ଲକ୍ଷ, 1 ଲକ୍ଷ ଏମିତି ଲାଗିଯିବ ଭ୍ୟୁ। ଭାଇ, ଟାଇମ୍ ଲାଗିବ। ଭାଇ, ମୋର ହେଲାଣି ବର୍ଷେ ଚ୍ୟାନେଲ୍, ଭାଇ ବର୍ଷକରେ କିଛି କରିପାରିଲିନି। ଭାଇ, ଟାଇମ୍ ଲାଗିବ ଭାଇ, ଯେଉଁଦିନ ହେଲେ ତ ଲାଗିବ ଭାଇ, ଆଜି ନ ଲାଗିଲେ କାଲି ଲାଗିବ ଭାଇ, ଲାଗୁ, ଯେଉଁଦିନ ଲାଗିବ ଲାଗୁ। ଆଉ ମୁଁ ଭିଡ଼ିଓ ପକେଇ ଚାଲି ଭାଇ, ମୋର ତ ବର୍ଷା ହେଇଗଲା କହିବାକୁ ଗଲେ ଚ୍ୟାନେଲ୍। ଭାଇ, ଖରା ଦିନେ ଯେଉଁ ହେଇଥିଲା ଆମ୍ବ ଯେଉଁ ତୋଳା ଆମର ଗାଁରେ ଯେଉଁ ଆମେ ଜଡ଼େଇଥିଲୁ, ଆଉ ସେଇଟା ବି ଅଛି ବ୍ଲଗ୍, ଆପଣମାନେ ଦେଖିବେ 2024ରେ। ଏଇଟା 2025ରେ ଯେହେତୁ ବ୍ଲଗ୍ଟା ହେବ, ଆଉ ଆପଣମାନେ ଦେଖିବେ 2 ମାସରେ କ'ଣ ଗାଁରେ ଚେଞ୍ଜ ହେଇଛି। ଆଉ ଯାହାକି 2 ମାସ ପରେ ବ୍ଲଗ୍ଟା ବନଉଛି, ଆଉ ଆପଣମାନେ ଦେଖିବେ। ଆଉ ଏପଟେ ତ ଦେଖୁଥିବେ କେମିତି ସବୁ, ଆଉ ଭିଉଟା ପୁରା ଅଲଗା ପ୍ରକାର। ଆଉ ନେକ୍ସଟ ବ୍ଲଗ୍ରେ ଆସିବ, ମାନେ 2 ମାସ ପରେ କ'ଣ ଚେଞ୍ଜ ହେଇଛି ଆମ ଗାଁରେ, ଆଉ କ'ଣ ସବୁ ପରିସ୍ଥିତି, ମାନେ କ'ଣ ସବୁ ଅଛି, ଆଉ ଆପଣମାନେ ଦେଖିବେ। ଆଉ ଫାଇନାଲି ଖରା ମାନେ ଆଜି ପୁରା ହେଭି ଜୋରସେ ଖରା ହେଉଛି, ମାନେ ହାର୍ଡ଼ ଖରାକୁ ଭାଇ କୁହ ନାହିଁ, ପୁରା ମୁଣ୍ଡ ଫଟା ଖରା। ଆଉ ଫାଇନାଲି ଥଣ୍ଡା ହେରିକା ଟିକେ ହେଇଯାଇଛି। ଆଉ ଯାହାକି ଗାଁ ତ ମୁଁ କିନା ଅଛି, ମାମୁଁ ଘରୁ ପଳେଇ ଆସିଲି। ଯାହାକି ଦେଖିଥିବେ, ଯାହାକି ସେଠି ପୁରା ଅଲଗା ପ୍ରକାର ମଜା ମସ୍ତି, କାହିଁକିନା ସେଠି ଯେଉଁ ଆମେ ଯାଇଥିଲୁ ଧାକୁଲେଇ ଦେଖିଥିବେ, ମାନେ 7 8 ପୁରା ଯାଇଥିଲୁ, ମଜା ମସ୍ତି ପୁରା ଅଲଗା ପ୍ରକାର ହେଲା। ଆଉ ଏପଟ ତ ଦେଖିଲେ ଆପଣମାନେ କେମିତି ସବୁ, ଆଉ ଗଛ ଭିଉଟା ଦେଖିଦିଅନ୍ତୁ, ପୁରା ଅଲଗା ପ୍ରକାର। ଆଉ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଆଗକୁ ନେଇପାରିବେ କି ନାହିଁ ମୁଁ କହିପାରୁନି, ଆଉ ଆପଣମାନେ କହିବେ। ଆଉ ଚାଲ, ଆମେ ବେଶୀ କିଛି କରିବାନି, ଭିଉର ମଜା ନେବା। ଆଉ ଫାଇନାଲି ଭିଉର ମଜା ନେଲେ। ଆଉ ମୁହଁର ଅବସ୍ଥା ଦେଖୁଥିବେ, ମାନେ 5 ମିନିଟ୍ ବି ଛିଡ଼ା ହେଇନି ଭାଇ, ମୁହଁରେ ପୁରା ଝାଳ ବୋହିଲାଣି ଭାଇ, ଏତେ ଖରା ହେଉଛି। ଆଉ ଯାହାକି ସୁନ୍ଦର ପବନ ତ ଗାଁରେ ପୁରା ଅଲଗା ପ୍ରକାର। ଆଉ ଏକରେ ମାଇକ୍ରୋଫୋନ୍ ନାହିଁ, ସେଥିରେ କଥାଟା ପୁରା ଅଲଗା ପ୍ରକାର ଲାଗୁଥିବ। ଯାହାକି ମାଇକ୍ରୋଫୋନ୍ ତ ଛିଣ୍ଡି ଯାଇଛି ଭାଇ, ଏମିତି ଘୋଷଡ଼ା ଉଟରା ହେଲେ ଭାଇ ମାଇକ୍ରୋଫୋନ୍କୁ ଲାଷ୍ଟକୁ ଛିଣ୍ଡେଇ ଦେଲେ ଭାଇ ଭିଡ଼ ଭିତରେ, କୁହ ନାହିଁ ଏମିତି ସବୁ ହେଲା ଭାଇ, ପୁରା ଅଲଗା ପ୍ରକାର ଭାଇ, କଷ୍ଟ ହିଁ ଲାଗୁଛି ଭାଇ। 1000 ଟଙ୍କାର ଜିନିଷ ନା, କାହା ପାଖେ ପଇସା ଅଛି ଭାଇ, ସିଏ ଚାହିଁଲେ କିଣିଦେଲା ଭାଇ। ଯାହାକି କେତେ କଷ୍ଟ ଗୋଟେ ଆଣିଥିଲି ଭାଇ, ସିଏ ଛିଣ୍ଡି ଯାଇଛି। ଆଉ ଦେଖିବା ତାକୁ ରିପେୟାରିଂ କରିବା, ଯଦି ଠାକୁରଙ୍କ ଦୟାରୁ ହେଇଗଲା ତ ତାହେଲେ ଭଲ କଥା, ଯଦି ନହେଲା ତ ଯାହା ହେବ ଦେଖାଯିବ। ଆଉ ଏଇଥିରେ ଖାଲି ମୋବାଇଲ ହେବ ବ୍ଲଗ୍ଟା, ଆଉ ଆପଣମାନେ ଦେଖିବେ। ଆଉ ମାନେ ସୁନ୍ଦର ପବନ ଦେଉଛି, ଏକରେ ଖରା ଘାସ ବାଜୁଛି ଭାଇ ମୁହଁରେ। ଆଉ ଏତେ ଦେଖୁଛି ଆପଣମାନେ, ଆଉ କେମିତି ସବୁ। ଆଉ ମାଇକ୍ରୋଫୋନ୍ଟା ମୋର ସେଠି ଥୋଇ ଦେଇକି ଆଇଛି। ଆଉ ମାନେ କୁହ ନାହିଁ, ଏମିତି ସବୁ ଦେଖିବାକୁ ପାଇଲି ଭାଇ, ମାନେ ଲୋକ ତ କିନା ପୁରା ଯାହା ଗପିବେ ଗପିବେ ଛାଡ଼। ଆଉ ଏକରେ ଯାହାକି ସେମାନେ ଭାବୁଥିବେ ଭଲ ହେଇଛି, ଛିଣ୍ଡି ଛାଣ୍ଡି ଯାଇଛି, ବେଶୀ ବ୍ଲଗ୍ ବନଉଥିଲା, ଇଏ ବନଉଥିଲା, ସିଏ ବନଉଥିଲା। ଭାଇ, ମୁଁ କାହାକୁ ଗର୍ବ କରୁନି ଯେ ମୁଁ ଚ୍ୟାନେଲ୍ ଖୋଲିଛି ବୋଲି। ଭାଇ, ସେମାନେ ମୋତେ ତଳକୁ ଖସିବାରେ ଲାଗି ପଡ଼ିଛନ୍ତି ଏଠି କେଇଟା। ଆଉ ଯାହାକି ମୁଁ କିନା ଗାଁକୁ ପଳେଇଛି, ପୁଣି ଗାଁ ପିଲାଙ୍କର କ'ଣ ହେଉଛି କେଜାଣି, ଜଳୁଛନ୍ତି କ'ଣ ହେଉଛି। ଆଉ ଭାଇ କୁହ ନାହିଁ କେମିତି ସବୁ। ଆଉ ଭିଉଟା ପୁରା ଦେଖୁଥିବେ ପୁରା ଅଲଗା ପ୍ରକାର ସେପଟଟା। ଆଉ ଫାଇନାଲି ଆମେ ବେଶୀ କିଛି କରିବାନି, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ଫାଇନାଲି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ଆଉ ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଜି ଯାହାକି ସେଣ୍ଡ ବ୍ଲଗ୍ଟା ଆସିଥିଲା ଭାଇ, କୁହ ନାହିଁ, ମାନେ ଦୁଃଖ ହିଁ ଲାଗିଲା। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ।